ଭିତରେ ଟିକେ ବୁଲି ଆମା, ତାରପରେ ବାହାରକେ ଯିମା। ଚલો ହେଲା। ତ ଧୀରେ ଧୀରେ ଭାଗବତ ମନ୍ଦିର ଯେନ୍ ହଉଛେ, ଏଇଟା ଆସିଗଲା ଭିତରକେ। ଡେକୋରେସନ ଦେଖୁନ୍ ଆଉ ମନ୍ଦିର ଭ୍ୟୁ ଏନ୍ତା ଅଛି। ଆଉ ଏଇଟା ଯେନ୍ ଭାଗବତ ସେନ ସେଟା ରଖାଯାଏ ଭଗବାନଙ୍କୁ। ତ ପହଲା ମନ୍ଦିର ପରିକ୍ରମା କରିଦେମା ଇହାଦେ। এখন ଡିଜାଇନ ବି ବଢ଼ିଆ ହେଇଛି, ମସ୍ତ। ତ ଏଇଟା ବେଲା ବୁଡ଼ବା ଲାଗି ଅଛି ଭଗବାନଙ୍କର ମନ୍ଦିରରେ, ଯେନ୍ତା ସବୁ ମନ୍ଦିରରେ ଥିସି ଭଗବାନଙ୍କର ଚାରିଆଡ଼କେ ବୁଲବାର୍ ଲାଗି। ଏଇଟା ଦେଖୁନ୍। ଆଉ ଏଇନ ଭଗବାନ ନୃସିଂହ ଆଉ ବହୁତ କାଳ୍ପନିକ ଚିତ୍ର ମାନେ କରାହେଇଛି। ଆଉ ଏଇନା ଦେଖୁନ୍, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏନ୍ତା ମସ୍ତ ବଢ଼ିଆ ଅଛି। ଫାଇନାଲି ଆମେ ଇହାଦେ କୁମ୍ଭ ନିକେ ଯିମୁ। ଏଇଟା ପ୍ରଗତି ସାଙ୍ଗେ, ମୋର ସିଷ୍ଟର ସାଙ୍ଗେ। ଦେଖୁନ୍, ଚଢ଼ମା। ହଁ, ଆମେ ଚଢ଼ି ବଲନେ ତ ଯାଉଁ ଧୀରେ ଧୀରେ କରି ଉପରେ ଚଢ଼ମା, ଚାଲ।
ସେ ଝରଣା ପଲେଇ ଗଲେ ଉପର।
ତ ଫାଇନାଲି ଆମେ ଏଇଟା ଚାଲନୁ ଉପରକେ ଧୀରେ ଧୀରେ କରି ପ୍ରଗତି ସାଙ୍ଗେ। ପ୍ରଗତି ଦେଖୁନ୍, ଛୁଆ ଥିକରି ବି କେନ୍ତା ଚଢ଼ି ଯାଉଛେ ଉପରକେ। କଲେ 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 ତାକୁ ପଜଡ଼ା ପଜଡ଼ା ଚାଲ ଚାଲ, କଲେ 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 ନେ ହରବରା। ଦେଖୁନ୍ କେତେ ଲୋକ ଚଢ଼ିଛନ୍ ଯେ, ତାମାନେ ହଲି ଯାଉଛେ। ଦେଖୁନ୍ କେତେ ଆସୁଛନ୍, କେତେ ଯାଉଛନ୍। ଟିକେ ଷ୍ଟପ୍ କରିଥ, ଟିକେ ଷ୍ଟପ୍ କରିଥ, କାହାକେ ଆସିନି ତ ଏଇଟା ଦେଖୁଛ ନି। ଅଧା ବାଟ ଏଇଟା ଆସିଗଲୁନ ଇହାଦେ ପ୍ରଗତି ସାଙ୍ଗେ। ପ୍ରଗତି, କେନ୍ତା ଲାଗୁଛେ ଉପରକେ ଗଲା? ଭଲ ଲାଗୁଛେ ବୋଲୁଛେ। ତ ଧୀରେ ଧୀରେ ଦେଖୁନ୍, ଏଟା ଉପରକେ ଯାଉଛୁ ଆମେ। ମତେ ତ ଗହଦି ଗଲାନ ଉପରକେ ଯିବାର ଅଧା ବାଟୁ। ଆଉ ପ୍ରଗତି ତ ଯାଉଛେ ଧୀରେ ଧୀରେ। ଦେଖୁନ୍ କେତେ ଲୋକ ଯାଉଛନ୍ତି। ଧୀରେ ଧୀରେ ନାଇଁ, ଧୀରେ ଧୀରେ ନାଇଁ ଯିବାର କେଁ, ସ୍ପିଡ୍ ଯାଉଛୁ କେଁ? ତ ବାବୁ ଗୋଟେ, ଏଟା ବାବୁ ଗୋଟେ ଚଢ଼ିଲା। ଦେଖୁନ୍ ଉଠୁଛେ ଧୀରେ ଧୀରେ। ବହୁତ ସତର୍କତା ସହିତ ଉତରବାର ପଡୁଛେ, କାହିଁକି କି ପୁରା ଟିକେ ଢାଲୁଆ ଅଛି। ତ ଆମେ ବି ଧୀରେ ଧୀରେ ଉପରେ ଚଢ଼ୁଛୁ। ଏନ୍ତା ଅଛି ଏଇଟା ତାଙ୍କର ଯଜ୍ଞ କୁଣ୍ଡ ଯେନ୍ଟା କରାହେଇছে ପଙ୍କିବାଲିର। ଆଉ ଏଇନ ସମସ୍ତେ ଉପରୁ ଦେଖୁନ୍, ମା ମାଉସୀ ମାନେ ସବୁ ଉତରୁଛନ୍ ଏଟା ଧୀରେ ଧୀରେ। ଆଉ ପିଲାମାନେ ଚଢ଼ିକରି କେନ୍ତା ଲାଗୁଛି ତମକୁ? ଭଲ ଲାଗୁଛେ? ଅଥା ଲାଗୁଛେ ବେଲ? ଆଉ ଯାହା ହଉ, ପିଲାମାନଙ୍କୁ ଉପରେ ଅଥା ନାଇଁ ଲାଗ୍ବାର୍। ଆଉ ଧୀରେ ଧୀରେ ସନ୍ ବି ତାମାନେ ଆମର ସୂର୍ଯ୍ୟଟା ଯେନ୍ଟାକି ବୁଡ଼ି ବୁଡ଼ି ଯାଉଛେ ବେଲଟା ଇହାଦେ। ଫାଇନାଲି ଆମେ ଏଟା ଧୀରେ ଧୀରେ ଚାଲନୁ ଉପରକେ ଫେର୍। ବହୁତ ଭିଡ଼ ହେଇଯାଇଛନ୍, କାଁ କର୍ମା କହ, ଟିକେ ସତର୍କତା ହେବାର ପଡ଼ବା ଆମକୁ ବି। ଆଉ ଇନ ମୋର୍ ବନିଷ୍ଠ ବନ୍ଧୁ କ୍ଷମାନନ୍ଦ ଭେଟି ଯାଇଛେଁ। ଆଉ ଦେଖୁନ୍, ଯିଏ କି ଆମର ଏରିଆର ଗୋଟେ ଜଣାଶୁଣା କବି ଇହାଦେ, ତାକର ଯେନ୍ ଲେଖା ମାନେ ବାହାରୁଛେ, ବହୁତ ଖୁସି ଲାଗୁଛେ। ସବୁ ପୁରା ଏକ ଟାଇପ୍, ପୁରା ଏକଦମ ଯେନ୍ଟା ବି ପଢ଼ବେ ଦିଲ ଖୁଶ କରିଦେବା।
ଠିକ ଅଛି।
ହଁ, କ୍ଷମା, ଭଲ ଅଛନ୍ ତ?
ହଁ,
ଠିକ ଅଛି। ତ ଫାଇନାଲି ଆମେ ଦେଖୁନ୍ ଉପରକେ ପହଞ୍ଚି ଗଲୁନ। ପ୍ରଗତି ମନ ଆଗରେ ପଳେଇ ଯାଇଛେ, କାଁ ହେଲେ କେତେ ସ୍ପିଡ୍ ଯାଉଛେ ମୁଇଁ ବୁଝି ନି ପାରବାର୍ ତାହାକେ। ତ ଆମେ ଆସିଗଲୁ ଏଇଟା। ପ୍ରଗତି ଦେଖୁନ୍ ଆଗେ ପଳେଇ ଗଲାନ ସେଟା।
ବେଶୀ ନି ଯାକ ଏଇଟା କି।
ତ ଉପରେ ଅଛୁ ଆମେ ଇହାଦେ। ସରିଲା ଆମର ଦର୍ଶନ ବି ସରିଲା, ଇନୁ ଯିମା। ଟିକେ କମ୍କେ ଟିକେ ଛିଦେମା ର, ମତେ ଟିକେ ଛିଦେ।
ହେ ବାଟି।
ଏ ର, ହେବାଟେ ଯିମା ର, ତୁଇ ମୋର୍ ପଛିଆ। ତ ଫାଇନାଲି ଆମେ ଧୀରେ ଧୀରେ ଯିମୁ ତଲକେ। ପିଲାମାନେ ବହୁତ ଇନ ହେଲ୍ପ କରୁଛନ୍, ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ।
ଆୟା କାୟା।
ତ ଫାଇନାଲି ଧୀରେ ଧୀରେ ଯିମା ଉପର ତଲକେ ଇହାଦେ। ଫାଇନାଲି ପ୍ରଗତି ମୋର୍ ପୟାଣେ ଅଛେ। ଦେଖୁନ୍, ଆମେ ଧୀରେ ଧୀରେ ଉତରୁଛୁ ମଧ୍ୟ ତାହା ନେଛା କାଣା ଧୀରେ ଧୀରେ ଉତର ସେନ୍ତା ବେଲେ ମୋର୍ ପୟାଣେ କଲେ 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 ଚାଲ, ହେନ୍ତା ଉତର ହରବର ନାଇଁ, ଉତରେ ନାଇଁ ଏଇଟା ଇହାଦେ। ତ ଧୀରେ ଧୀରେ ଆମେ ତଲକେ ଚାଲନୁ। ଏଇ କଲେ କଲେ ଚାଲ। ପ୍ରଗତି ବି ତାମାନେ ଧୀରେ ଧୀରେ ତଲକେ ଯାଉଛେ, ମୁଇଁ ବି ଯାଉଛେ, ଦୁଇ ଜଣ ହରବର ନାନ।
ସୁସ୍ଥ ମାଇଣ୍ଡରେ ଧୀର ସ୍ତରରେ କାମ କରିବା ଭଲ। I Hope କେନ୍ତା ଲାଗୁଛି ଆପଣମାନେ ବୁଝିପାରିବେ। ଏ ଦେଖୁନ୍ ପ୍ରଗତି କେତେ ସ୍ପିଡ଼ରେ ଯାଉଛି ଯେ। ପ୍ରଗତି, ଏ ପ୍ରଗତି, ଟିକେ ଦେଖ ତ। ଉସତ ହେଇ ହେଇ ପୁରା ତଲକେ ଉତରି ଯାଉଛି ପ୍ରଗତି, ବହୁତ ସ୍ପିଡ୍। ଆଉ ଆମେ ବି ଧୀରେ ଧୀରେ ଏଇଟା ତଲକେ ଯାଉଛୁ। ଇହାଦେ ଦେଖୁନ୍, ଏବେ ଗହଲି ବେଶୀ ହେଇଗଲାନ, ଲୋକର ଆସବାର୍ ପୁରା ବହୁତ ସଂଖ୍ୟାରେ ବଢ଼ିଗଲେନ, କାହିଁକି ଆଜି କାଲି ଯାତ୍ରା କିନି ବୋଲେ ବହୁତ ଲୋକମାନେ। ଏଇଟା ଦେଖୁନ୍, ଆମର ଭାଇମାନେ ବି ପହଞ୍ଚିଛନ୍। ଆଉ ଧୀରେ ଧୀରେ ସମସ୍ତେ ଏଇଟା ଆସୁଛନ୍ ଉପରକେ। ତ ଆମେ ତ ଦର୍ଶନ ସରିଲା ପରେ ଆମେ ଯାଉଛୁଁ ଧୀରେ ଧୀରେ। ଏ ଦେଖୁନ୍ କେତେ ଅଛନ୍ ଯେ, କେତେ ସଂଖ୍ୟାରେ ଲୋକ। ପ୍ରଗତି କଲେ କଲେ। ତ ଆମେ ବି ଧୀରେ, ମତେ ତ ବହୁତ ଡର ଲାଗଲାନ, ବାକି ଧୀରେ ଧୀରେ ଆମେ ବି ଉତରୁଛୁ। ପ୍ରଗତି ଫେର ଆଉଥରେ ଯିମା ବୋଲା ମନ୍ଦିରକେ। ଆଉ ଏଇଟା ଆଗେ ଆଗେ ପଳଉଛେ, ମୁଇଁ ପଛ ପଳେଇ ଏଇଟା ଅନ୍ଧାର ହେଇଛେ, ଲାଇଟ୍ ଟିକେ ନାଇନ। ଲାଇଟ୍ ଅନ୍ଧାର ଯୋଗୁଁ ଭିଉ ଟିକେ କ୍ଲିୟର ନାଇଁ ହେବାର୍। ତ ଏନେ କରିଦେନୁ। ଆଉ ପ୍ରଗତି, କାଣା ଖାଇଯିମା? ହଁ, କିଛି ନି ଖାଉ? ଅନ୍ନ ଭୋଗ, ଅନ୍ନ ଛତ୍ର ବି ନି ଖାଉ? ଯାତ୍ରା ଦେଖିଛି, ଅନ୍ନ ଛତ୍ର ନି ଖାଇ ଆମକୁ ଏଠି ଅନ୍ନ ଛତ୍ର ଖାଇଦେମା। ତ ଲାଇନ୍ ନାଇନ, ବହୁତ ଅସୁବିଧା। ରାସ୍ତା ଅନ୍ନଛତ୍ର ରାସ୍ତା। ଆଉ ଇଆଡ଼େ ଯିମା ବେଲେ ଆମର ଯେନ୍ ବନ୍ଧୁତା ପାରାୟଣ ପ୍ରୋଗ୍ରାମ ସାଇଡ଼୍ ଯିବାକୁ ପଡ଼ବା। ତ ଆମେ ଅନ୍ନଛତ୍ର ଭୋଗ ଟିକେ ଖାଇମା, ଯେହେତୁ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ତ ନୂଆ ଭୋଗ ଟିକେ ଖାଇବା ଅଛି। ତ ଅନ୍ନ ଭୋଗ ଟିକେ ଖାଇଦେମା, ଲାଷ୍ଟ ଟିକେ ଖାଇଲେ ଭଲ ଲାଗୁଛି। ଦେଖୁନ୍, କେତେ ମାତ୍ରାରେ ଲୋକ ଆସନ୍ତି ଆମର ଯାତ୍ରା ନେଇ ପହଞ୍ଚିବା ଭାଗବତ ପଇସା। ତ ଧୀରେ ଧୀରେ ଯିମା। ଏଇଟା ଏ ରାସ୍ତାଟା ବେଲମୁଡ଼ାକେ ଲାଗିଛି ରାସ୍ତା, କେତେ ଗହଳି ହେଇଛି ଏଇଟା। ଫାଇନାଲି ଆମେ ମୀନା ବଜାରକେ ପହଞ୍ଚିଯାଇଛୁ। ଆଉ ମିକି ମାଉସ୍ ବସମି ବୋଲୁଥିଲା, ମିକି ମାଉସ୍ଟା ବାକି ରେଡ଼ି ନାଇଁ ହେବାର୍। ତ ଏଇଟା ଦେଖ, ମିକି ମାଉସ୍ ବସମି ବୋଲେ ମାରୁଛି, ମୋର୍ ସାଙ୍ଗେ ଝଗଡ଼ା କରୁଛି। ତ ଯାଉଁ ଅଲଗା କାଣା ଦେଖମା, ଜମ୍ପିଂ ଫମ୍ପିଂ ଆଗେ ଯିମା। ଆଉ ସେଟା ବସବା ବୋଲେ ଜମ୍ପିଂ ମାନେ ତ ରେଡ଼ି ଅଛେ, ବାକି ଜମ୍ପିଂ ନିକେ ଯାଉଁ କାଣା ବୋଲୁଛି। ଆଉ ମିକି ମାଉସ୍ ତ ରେଡ଼ି ନାଇଁ ହେବାର୍ ଥିଲା ବାକି। ଦେଖୁନ୍, ବହୁତ ଆଜକା ଟିକେ ଭିଡ଼ କମ୍ ଅଛି ମତେ ଲାଗୁଛି। ଦେଖୁନ୍, ଲାଇନ୍ ଲାଇନ୍ ଲାଗି ମିକି ମାଉସ୍ ବନ୍ଦ ହେଇଛି। ଦେଖୁନ୍, ତାପରେ ଏଇଟା ଅଛି ବ୍ରେକଡାନ୍ସ, ସେଟା ବନ୍ଦ ସବୁ। ବିନା ଲାଇଟ୍ କାମ ଧରା। ଆଉ ପ୍ରଗତି ମିକି ମାଉସ୍ ବସମି ବହୁତ ଆଶା କରିଥିଲା, ସେଟା ବି ବନ୍ଦ ହେଇଛି। ଏଟା ଟିକେ ମନ ଦୁଃଖ କରୁଛି, ମନ ଦୁଃଖ କରୁଛି। ହଁ, ଦେଖ, ମନ ଦୁଃଖ ଯେତେବେଳେ ରାଜା ହଉଛି। ତ ଏ ଦେଖିବା କାଣା ଜମ୍ପିଂ ଅଛି, ଜମ୍ପିଂ ଯଦି ବସବା। ତ ଫାଇନାଲି ଆମେ ଦେଖ ସବୁ ରିଙ୍ଗ ଘିନିଛୁ ମାତ୍ର 100 ଟଙ୍କା ଦେଇକରି। ଏଇଟା ସବୁ ଯଦି ଛୁଟଲା ବୋଲେ ଆମର ଦେଖୁନ୍, ଟ୍ରାଏ କର୍ମା କାଣା ହଉଛି। ତ ପହଲା 20 ଟଙ୍କା ପକାମା। ଡନ୍, ଗୁଟେ ଗଲା। ତ ଫେର୍ ଗୋଟେ ଟ୍ରାଏ କର୍ମା। ଇହାଦେ ଯିମା ଜହ ଜହ ଯେନ୍ଟା ଅଛି 100 ଟଙ୍କା। ଏ ବ୍ୟାଡ୍ ଲକ୍, ଟିକେ ଛାଡ଼ଲା। ତ 100 ଟଙ୍କା ବି ନାଇଁ ବୋଇଲା। ସାବୁନ ଗୋଟେ ଦେଖମା, ଯଦି ଗୋଟେ ହେଇପାରବା ସାବୁନ ବି ମାଖବାର୍ ଲାଗି। ଓ ତେରିକା, ଏଟା ବି ଗଲା। କେନ୍ସି ଦିନ ଏଚିଭ୍ ନାଇଁ ହେବାର। ଆଉ ଗୋଟେ ବି ଅଛି, ଦେଖ, ଟ୍ରାଏ ତ କରି ଦେଖ ହଉଛି କି ନାଇଁ। ଯଦି ବ୍ୟାଡ୍ ଲକ୍ ହେବା, ଯଦି ନାଇଁ ଲାଗଲା ଏବେ ସର୍ଫ ଏକ୍ସେଲ ମାର। ଟିକେ ଛାଡ଼ଲା, ଫିର୍ ବି 50 ଟଙ୍କା। ଆଉ ଆଥରେ ଟ୍ରାଏ କର୍ମା, ଦେଖୁ କାଣା ହଉଛି ଯେ। I lock ନାଇଁ ନା ମତେ ଲାଗୁଛି। ଆଉ ଥରେ ଫେର୍ ଟ୍ରାଏ କର୍ମା ଫେର୍, ଦେଖୁ କାଣା ହଉଛି। ଆମର ଭାଗ୍ୟ ନାଇଁ ନ, ଆମେ ଜାଣିଲୁ ନ ଇ ଖେଲଟା ଆମର ଭାଗ୍ୟ ନାଇଁ ସେ। ତ ବାକିଟା ପଛେ ଖେଲମା। ବନ୍ଦ କରିଦବ। ହେଇଯାଇଛନ୍, ଦେଖମା ତାକର ଲକ୍ରେ କାଣା ହଉଛି। ରନି ହେଲା, ତାକର କାଣା ହଉଛି ଦେଖ। ଓ ହୋ ହୋ, ତାକରଟା ନାଇଁ ହେଲା। ଫେର୍ ଦେଖୁଁ, ଗୋଟେ ତ ଗଲା, ଆଉ ଗୋଟେ ଫେର୍ ଟ୍ରାଏ କରୁଛନ୍। ଇଟା ବି ବ୍ୟାଡ୍ ଲକ୍ ହେ, ତଥାପି ନାଇଁ ଲାଗଲା। ଆଉ ଥରେ ଟ୍ରାଏ କରୁଛନ୍, ଦେଖୁଁ କାଣା ହେବା ଯେ। ଓ ତେରିକା, ଇଟା ବି ନାଇଁ ହେଲା। ଫେର୍ ଆଉ ଥରେ ମାରୁଛନ୍, ଦେଖମା। ଓ, ସେଟା ବି ଗଲା, ଟିକେ ଟିକେ ଜଷ୍ଟ ଛାଣୁଛେ ଦେଖ। ଓ ଗଲା, ଏଇଟା ପୁରା ବାହାରେ ପଡ଼ିଯାଇଛେ। ଆଉ ଥରେ ଟ୍ରାଏ କରବେ। ଆଉ ହାତେ ବାକି ତିନିଟା ଅଛି, ତିନିଟାରେ ଦେଖୁନ୍ କାଣା ସଫଳ ହଉଛେ ତାକର।
ଫେର୍ ବି ନାଇଁ ହେଲା। ଆଉ ଦୁଇଟା ଅଛି, ଫାଇନାଲି ଦେଖମା, ଦୁଇଟା ଅଛି କାଣା ଭାଇ, ଦୁଇଟାରେ ତାକୁ ଲକ୍ ଲାଗୁଛି କି ନାଇଁ ଲାଗ୍ବା ଯେ। ଗଲା, ଫେର୍ ଗୋଟେ ଗଲା। ଲାଷ୍ଟ ଚାନ୍ସ, ଲାଷ୍ଟରେ କାଣା ହଉଛି ଦେଖମା। ଆଜି ତାକୁ ଲକ୍ ନାଇନ ବୋଧେ, ବହୁତ ଦୁଃଖିତ। ତ ନେକ୍ସଟ କିଏ ଆସୁଛନ୍ ଦେଖମା। ତ ପ୍ରଗତି ଏତେ ବେଲ ଯାକ ତାର ବମ୍ବେ ଲଡୁ ଖାଇ ନାଇଁ ପାରିଲା। ଆଉ ଏଇଟା ମୁଇଁ ଖାଇମି ପରେ ଟିକେ ଟିକେ କରି। ନାଇଁ ଦେ, ଆଉ ତତେ ମିଳିବନି। ଦେଖୁନ୍ ଲଢ଼େଇକି ଆଉ ଜମ୍ପିଂ ବସବାଲେ ରେଡ଼ି ହଉଛେ। ତ ଜମ୍ପିଂକେ ଯିମା, ଆଉ ମୁଇଁ ଇଆଡ଼େ ଖାଉଥିମି, ତାର ସବୁ ଖାଇଦେମି। ଖାଇମି ତ? ହାଁ, ମତେ ଖାଇବୁ ବୋଲଛେ, ମୁଇଁ ସବୁ ଖାଇଦେମି। ଆଉ ଜମ୍ପିଂକେ ଯିବା ଏବେ। ତ ଫାଇନାଲି ଦେଖୁନ୍, ବ୍ଲାକ୍ ଡେ ପ୍ରଗତି ଉପରେ ଚାଲାନ ମିକି ମାଉସ୍ ବସବାର୍ ଲାଗି। ଆଉ ମିକି ମାଉସ୍ ଚଢ଼ିଗଲାନ ସେ। ଆଉ ଏଇଟା ରାଇଟ୍ ସାଇଡ଼୍ ଜମ୍ପିଂ କରବା ଦେଖ। ଆଉ ଧୀରେ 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 ପଳେଇଗଲା ପୁରା। ତ ଫାଇନାଲି ଆମେ ଯାତ୍ରା ଲାଷ୍ଟ ସରବା ସରବାକେ ହେଲାନୁ, ଏଇଟା ଘିନି ଘୁନା ସାରିଲୁନୁ ସବୁ। ଆଉ ପ୍ରଗତି ସାଙ୍ଗେ ଘରକେ ଯିମୁ। ଏଇଟା ମନ ଟିକେ ଫୁଲେଇଛେ ମେଦା ଲାଗୁଛି, କାଣା ଘିନି ବୋଲୁଥିଲା ଦେଖ, କାଣା ବୋଲୁଛି ଯେ କେନ୍ଟା ଦେଖା। ତାପରେ କାଣା ଗୋଟେ ଅଛି ଘିନମା ବୋଲୁଛି, ଟିକେ ରହୁନ୍, ବ୍ୟାକ୍ କ୍ୟାମେରା ସବୁ। ବହୁତ ବୁଲାବୁଲି କଲା ପରେ ହାରାହାରି 3-4 ଘଣ୍ଟା ବୁଲୁ ଅଛି ଯାତ୍ରା ଦେଖାନୁ। ତ ଘରକେ ଯିମା ଇହାଦେ। ତ ଆହୁରି ଲୋକ କେତେ ବେଲେ ଭିଡ଼ ଅଛନ୍ ତାହେଲେ ଦେଖୁନ୍, ବହୁତ ମାତ୍ରାରେ ଲୋକ ହେଇଛନ୍। ପ୍ରଗତି ପୁରା ଅଥା ହେଇଗଲୁ। ତ ଘର ଆଡ଼କେ ଯିମା ଇହାଦେ। ଆଉ ରିଙ୍ଗ ଆଡ଼କେ ଯିମା। ଟ୍ରେନ୍ ବସବୁ କେ ଟ୍ରେନ୍? ହଁ, ଟ୍ରେନ୍ ବସବୁ? ହଁ, ତ ଯେଉଁ ଟ୍ରେନ୍ ଟିକେ ବସମା। କିଏ କିଏ ଆମର ଚିହ୍ନା ଜଣା ଅଛନ୍ତି ଦେଖମା, ଯେଉଁ ଟ୍ରେନ୍ ଆଡ଼କେ ଯିମା। ତ ଫାଇନାଲି ଟ୍ରେନ୍ ଚାଲିଲାନ, ଇହାଦେ ଯୋଡ଼ି ଯୋଡ଼ି ଯାଉଛେ। ଟିକେ ରହ, ଦେଖୁନ୍ କେତେ ଲୋକ ବସିଛନ୍ତି, ଛୁଆମାନେ ବସିଛନ୍ତି, ବଡ଼ମାନେ ବସିଛନ୍ତି, ତାପରେ ବସମା। ଆଉ ଏଇଟା ଦେଖ, ଆମର ଗାଁର ପିଲାମାନେ ଆସିଗଲେନ। କାହିଁ ଯାଉଛ ବୋଲେ? ଆମର ସବୁ ପିଲାମାନେ ଯାତ୍ରା ଦେଖି ଯାଇଛନ୍। ଆଉ ଫୁକା ଫୁକି ଘିନଲ କି ନି? ନାଇଁ ଘିନବା ତାରେ ଫୁକା ଫୁକି ବୋଲେ। ତ ବୁଲାବୁଲି ଚାଲିଛେ, ସଂକ୍ରାନ୍ତି ଏନ୍ଜୟ ଚାଲିଛେ। ହଉ, ଠିକ୍ ଅଛେ, ଏନ୍ଜୟ କର। ଆଉ ତାର ମନ ଫେର ଆଇସ୍କ୍ରିମ୍ ଖାଇବା ଲାଗି ହେଇଛି। ସବୁ ତ ପିଲା ଟିକେ ବସନା, ଆଇସ୍କ୍ରିମ୍ ଗୋଟେ ଖାଇବା। ଯ ତ ଭାଇ, ଚକୋବାର ଗୋଟେ ଯ। କାଣା ଖାଇବୁ? ହାଁ, କାଣା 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 ସେଟା ନା କହ ତ, ନା କହ। ହେନ୍ତାଟା ନି ଆସେ। ତ ଫାଇନାଲି ଆମର ଚୋକୋବାର ଖାଇକରି ଯାତ୍ରା ସରବା କେଁ ଇହାଦେ? ଯିମା ଘରେ ଯିମା ନି? ଚୋକୋବାର ଖାଇକରି ଘରକେ ଯିମା। ପ୍ରଗତି ବି ଦେଖ, ତାରଟା ଫାଡୁଛି, ଫାଡ଼ି ନାଇଁ ପାରବା। ମୁଇଁ ଏଟା ରେଡ଼ି ଅଲରେଡ଼ି। ତ ଟ୍ରାଏ କର୍ମା କେନ୍ତା ଲାଗୁଛି ଚୋକୋବାରଟା। ବହୁତ ହାର୍ଡ ହେଇଛି ବରଫରେ। ଆଉ ତାର ଫାଡ଼ବାରଟା ଏତେ ବେଲେ ଯାଇକି ନାଇଁ ସରବାରଟା, ଟିକେ ଟିକେ କରି ଫାଡୁଛେ। କେତେବେଲେ ଲାଗ୍ବା ଫାଡ଼ବାର୍ ଲାଗି? ହାଁ, ମୋରଟା ତ ସରିଗଲାନ, ମୋରଟା ଅଧା ହେଇଯିବା ଇହାଦେ। ଦେଖ, ଲାଜା ହୁଏ ପଛକୁ ପଲେଇଗଲା। ଆଉ ସିଆଡ଼େ କଂସ ଦରବାର ରେଡ଼ି। ଭେରାଇଟି ଭେରାଇଟି ଆଇସ୍କ୍ରିମ୍ ଲାଗିଛି, ଷ୍ଟଲ୍ ଲାଗିଛି ଇନ। ସବୁଆଡ଼େ ବି ବହୁତ ଲୋକ ଅଛନ୍। ତ ଫାଇନାଲି ବହୁତ ଏନ୍ଜୟ ଲାଗୁଛି ଯାତ୍ରାର ଇହାଦେ। ବରଫ ଖାଇତେ ଯାଉଛୁ ପ୍ରଗତି ସାଙ୍ଗେ। ପ୍ରଗତି ଇହାଦେ ତାର ଆଇସ୍କ୍ରିମ୍ ଖାଇତେ ଯାଉଛେ। ଆଉ ବହୁତ ଖୁଇଲା ନୁର୍ଲା ଖୋଇଲା ପରେ ଆମର ସୁଶୀଲ ଭାଇ ଭେଟିଛେ ଆଉ ସୁରତ ବାବୁକେ ବି। ଆଉ ଫୁଲ୍ ଏନ୍ଜୟ ହଉଛେ ଯାତ୍ରାର। ଆଉ ଆମର ତ ଯାତ୍ରା ଅଧା ସରିଗଲା, ଯିମା ଚାଲୁ ଭାଇ। ଆମେ ଧୀରେ ଧୀରେ ଯାଉଛୁ ଗୋଟେ ଘର ଆଡ଼କେ ଏବେ। ଆଉ ଏଇଟା ହଉଛେ କଂସ ଦରବାର ଦେଖୁନ୍। ପୁରା ରେଡ଼ି।